ଦେଖ, ଏଇ ବାଟରେ ଗଲେ ନା, ଏଇ ୟା ଭିତରେ ଦେଇକି ଏପଟରେ ଭାଲୁ ଦେଖି ଦେଖି।
ଦିଟା ଦିଟା।
ଦେଖ ଦେଖ, ଦିଟା।
ଦିଟା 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 ଭାଲୁ ଦିଟା। ଆଉ ଗୋଟେ କାନ୍ଥ ସାଇଡରେ ଲୁଚି ପଡିଛି।
ହଁ ଭାଇ। किसको फोड़ना है बताओ। वो हाइट वन।
अरे।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our video RJ Love ଏକ୍ସପ୍ରେସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କର ଭାଇ ରାଜେଶ ଭାଇ ଆଉ ଆପଣମାନଙ୍କର ଭାଉଜ ଗୀତାଞ୍ଜଳି, ସିଏ ଅଛନ୍ତି ରୁମ୍ରେ। ବର୍ତ୍ତମାନ ଆମେ ଏଇନା ଗୋଟେ ଜାଗା ଯିବା ପାଇଁ ବାହାରିଛୁ। ଆଉ ସେ ଜାଗାଟା ଆମେ ପୁନେରେ ଅଛୁ। ଏଇଠୁ ଅଲମୋଷ୍ଟ 15-20 କିଲୋମିଟର ବାଟ ତ ଯିବାର ଅଛି। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ, ହେଲା। ତ ସେ ଜାଗାକୁ ଯିବା, ବୁଲିବା। ଆଉ ହଁ, ଆଜି ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ନୂଆ ଆସିଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ କର। ଭିଡ଼ିଓ ଭଲ ଲାଗିଲେ କେମିତି ଲାଗୁଛି କ'ଣ ସବୁ କମେଣ୍ଟ କରି କହିବ, ଆଉ କେମିତି କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ଭିଡ଼ିଓ ଭିତରେ ସେ ବି କମେଣ୍ଟ କରି କହିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇସାରିଛୁ। ଆସିକି ଟାଇମ୍ ହେଲାଣି କି ଉତାବଳରେ 12:45 ହେଲାଣି। ତ ଆମେ ଜଲ୍ଦି ଜଲ୍ଦି ଯିବା, ଯାଇକି ପହଞ୍ଚିବା ଆଉ ଆପଣମାନଙ୍କ ସହିତ ସେୟାର କରିବି ଆମେ ଆଜି କ'ଣ କ'ଣ ସବୁ କରୁଛୁ। ଆଉ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍, ଆପଣ ରେଡ଼ି ହେଲେଣି ନା ନାଇଁ? ଆଉ ଟିକେ ସମୟ ଲାଗିବ? ଆଉ କି ସମୟ ଲାଗିବ? ଓକେ। କୁଆଡ଼େ ଯାଉଛନ୍ତି ଆପଣ ଆଜି?
ମୁଁ ଆଜି ଚିଡ଼ିଆଖାନା ଯାଉଛି। ଗଲେ ତମେ ଜାଣିଦେବନି କୁଆଡ଼େ ଯାଉଛୁ ବୋଲି।
ତ ଗଲେ ସମସ୍ତେ ଦେଖିବେ କେମିତି କ'ଣ ହେଉଛି, କ'ଣ ଯାଉଛୁ ଆମେ କୁଆଡ଼େ। ତ ବର୍ତ୍ତମାନ ତମେ ରେଡ଼ି? ରେଡ଼ି, ଏକଦମ ରେଡ଼ି ତ? ଚାଲ, ପ୍ୟାକିଂ କରିଦିଅ। ବ୍ୟାଗ୍ରେ ଗୋଟେ ପାଣି ବୋଟଲ ନେବାର ଅଛି। ଏଡ଼େ ବଡ଼ ପାଣି ବୋତଲଟେ କ'ଣ ହବ ୟାର? ଏତେ ବଡ଼ ଏଇଟା 2-2.5 ଲିଟର ପାଣି ବୋତଲ ନେଇଯିବନି, ଗୋଟେ ଛୋଟ ପାଣି ବୋତଲ ପୁରା। ଆଉ କିଛି କ୍ୟାସ୍ ନେଇ ଯାଇଥିବ, କ୍ୟାସ୍ ଜରୁରତ ଆସିବ।
କ୍ୟାସ୍ ନାହିଁ ମୋ।
ଅଛି, ମୁଁ ଯେଉଁ ଦେଇଥିଲି ସେ କ୍ୟାସ୍ ନେଇଚାଲ। ଚାଲ, ରେଡ଼ି ନା ଏବେ?
ଆଉ ଟିକେ।
ଆଉ କ'ଣ ରହିଲା ବାକି?
ଇଏ।
କ୍ୟାପ୍, ଓହୋ, ଦେଖିଆ। ରେଡ଼ି ରେଡ଼ି ଏକଦମ? ହଁ, ରେଡ଼ି।
ହୁଁ।
ଫାଇନାଲି ରେଡ଼ି।
ହୁଁ।
ଚାଲ।
କିଛି ନା, ଭଲ ଦେଖ, ମୁଁ କହିଲି ଭାଇ।
ନା ତ କହିଲି କ'ଣ ସେ ଏମିତି ରିଆକ୍ସନ୍ ଦେବି?
ମୁଁ କହିଲି ତମେ ଅଜଗର ଦେଖାଅନା।
ମାନେ କ'ଣ ଜୁ ଯାଉଛି ବୋଲି ସେଟା ଅଜଗର? ଆମେ ଦି ଜଣ ଏକୁଟିଆ ଯିମୁ ନା, ଏକୁଟିଆ ଯିମୁ ଆଉ ଆମ ସହିତ ସେଫ୍ଟି ସିକ୍ୟୁରିଟି ଇସ୍ୟୁ କିଛି ପ୍ରୋବ୍ଲେମ୍ ହେଇପାରିବ। ତ ମୁଁ ଦିଟା ବାଉନ୍ସର ନେଇକି ଯାଉଛି। ଇଏ ଗୋଟେ ବାଉନ୍ସର ଆଉ ସିଏ ଗୋଟେ ବାଉନ୍ସର। ବାଉନ୍ସର ମାନେ Body builder, body guard.
ଆଉ chief guest ସେଇଠି। Chief guest ସେଇଠି ଅଛନ୍ତି।
ଇଏ ହେଲା ଆମର organiser, chief guest, bouncer.
छोटा बाउंसर।
ये छोटा बाउंसर, बड़ा बाउंसर, ये चीफ गेस्ट।
तो चीफ गेस्ट बनने के लिए भी औकात चाहिए, जो कि अपने पास है ही नहीं।
ତ ଆଜି ତ ଫୁଲ୍ ମୋବାଇଲ ମଜା ହେବା ପାଇଁ ଯାଉଛି। ଚାଲ ଚାଲ ଯିବା ୟାର, ଆଉ କଣ୍ଟ୍ରୋଲ କରିହେବନି। ଗାଡ଼ି କ୍ୟାବ୍ ବୁକ୍ କର ଜଲ୍ଦି। ଦେଖ, ଆଗକୁ କୁହାଗଲା କ'ଣ ନା ଆମର ଦେଖାଯିବ ଅଜଗର ସାପ, ଜୁ ଯାଉଛୁ, ଜୁର ଅଜଗର ସାପ ଭଳିଆ ଦେଖାଯିବ, ଚିଡ଼ିଆଖାନାରେ ଛାଡ଼ି ଦେଇ ଆସିବେ। ତ ସେଥିପାଇଁ ଇଏ ଚେଞ୍ଜ କରିଦେଲା। କେତେ ବଢ଼ିଆ ଲାଗୁଥିଲା, ମ୍ୟାଚିଂ ମ୍ୟାଚିଂ ହେଉଥିଲା, ଚେଞ୍ଜ କରିଦେଲା। ମୋ କଥା ଶୁଣିବନି ତ ଆଉ, ମୋ କଥା ଶୁଣିବନି ଟୋଟାଲ, ମୋ କଥା ଶୁଣିବନି। ହଉ, ଠିକ୍ ଅଛି, ଚାଲ ଏବେ ଯିବା, ଲେଟ୍ ହେଇଗଲାଣି ବହୁତ। ଚାଲ ଚାଲ ଯିବା। ଆଉ ଗୋଟେ କୁଆଡ଼େ ହେଲା ଭିତରେ? ଇକଡ଼େ ଇକଡ଼େ କ୍ୟା କରତା ଇକଡ଼େ?
चलो भैया, स्टार्ट करो। गणपति बप्पा मोरया।
ଫାଇନାଲି ଆମେ ଷ୍ଟାର୍ଟ କରିସାରିଛୁ ଆଉ କ୍ୟାବ୍ରେ ହିଁ ଯାଉଛୁ ଅଲରେଡ଼ି। ଆମ ସହିତ ଅଛନ୍ତି ଜ୍ଞାନ, ମୁନ୍ନା ଆଉ ଆମେ ଦୁଇ ଜଣ, ଆଉ ଆଗ ପଟରେ ଜଣେ ସର୍ଭିସ୍। ତ ଏଠୁ ଆରାଉଣ୍ଡ ଢେର ବାଟ ଯାଇକି ପହଞ୍ଚିବାର ବାଟ ସାରା, ତ ୱେଟ୍ କର ଆଉ।
ठीक है, ठीक है, चलो, thank you.
खतरनाक है। Thank you. Bye bye bye.
और अपन पहुंच चुके हैं, अभी हम लोग जाएंगे इधर घूमने के लिए।
इधर जाएंगे। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି। ପହଞ୍ଚି ସାରିଲା ପରେ ଏଇଠି ଅଛି ଜୁଟା ପାଖରେ ତ।
उल्टी आ रहा था क्या?
ଆଉ ଉଲ୍ଟି ଆସୁଛି, ଉଲ୍ଟି ଆସେ ନା କିଛି।
अच्छा हुआ मैं बीच में नहीं तो मैं पूरा उल्टी करता।
ମତେ ଆଉ ଉଲ୍ଟି ଆସୁନ। କ୍ୟାପ୍ ନେବୁ? କ୍ୟାପ୍, ଲେମ୍ବୁ ଦରକାର? ଏଇଠି ଲେମ୍ବୁ ଅଛି। ହଁ, ଲେମ୍ବୁ ଦରକାର? ହଁ। କେମିତି ଲାଗୁଛି?
ଦୋକାନ ଅଛି।
କିଛି ଖାଇବା ଜିନିଷ ନେଇ ଚାଲ।
ନେଇକି ଭିତରକୁ ଯାଇଥାଅ।
କାନକୋଳି।
ଦେଖ, ହଁ ଭାଇ, ଏଇଟା ଆମ ଗାଁରେ କ'ଣ କାନଗୋଳି କୁହନ୍ତି ନା? ହଁ ଭାଇ।
ବରକୋଳି, ବରକୋଳି ଛୋଟ ବର। ये बेर है ना?
ଛୋଟ ବରକୋଳି। ହଁ, ଛୋଟ ବରକୋଳି। ଖାଇଦେଲାଣି ନେଇକି।
ଏଟା ଭୂଇଁ ବରକୋଳିଟା।
ଖାଇଦେଲାଣି ନା, ମସ୍ତ ହେଇଛି ନା? ଏକ ଗୋଟେ ପ୍ୟାକେଟ୍ ନେଇ ଚାଲ। ଛୋଟିଆ ଛୋଟିଆ ବରକୋଳି ମିଳୁଛି ଏଠି। ଆମ୍ବଟା ପୁରା ଗାଁ ଆମ୍ବ ଭଳିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ Rajiv Gandhi Zoological Park Wildlife Research Centre Katraj ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏତିକି ବଡ଼ ନାଁଟା ମୁଁ ପଢ଼ି ପଢ଼ି କହିନି ହେଲା। ତ ବହୁତ ସାରା ଭିଡ଼, ଦେଖନ୍ତୁ କେତେ ଭିଡ଼। ଲାଇନ୍ ତ ବହୁତ ଲମ୍ବା ଲାଇନ୍ ଏକଦମ। ହାଇଟ୍ ପୁରା ଏକଦମ ଲମ୍ବା ଲାଇନ୍ ଏଇଭଳିଆ ଆସିକି ଏଠି ୟୁ ହେଇକି ଯାଇଛନ୍ତି ସେଠୁ ପୁରା ଟିକେଟ୍ ନେବା ପାଇଁ। ଏଇ ପୁରା ହାଇ ସେପଟ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍। ଟିକେଟ୍ ପ୍ରାଇସ୍ ଗୁଡ଼ା ଏଠି ଇଂଲିଶର ତଳେ ଲେଖା ହେଇଛି, ଓଡ଼ିଆର ହିନ୍ଦୀର, ହିନ୍ଦୀ ନା କୋଉଠିର ହିନ୍ଦୀର ଲେଖା ହେଇଛି।
हाँ।
ଚାଲ ଚାଲ ଚାଲ। ଦେଖ, ଏଠି ଏଣ୍ଟ୍ରାନ୍ସ ଅଛି ଏଇଠି ଏକରୁ ଏଇ ବାଟରେ ଦେଇ କୋଉ ବାଟେ କ'ଣ ଯିବାର ଅଛି।
एंट्रेंस ये वाला रोड है, आगे वाला रोड पे कट मारेंगे तो ये सब देख।
ଦେଖ, ଏଇ ବାଟରେ ଗଲେ ନା, ଏଇ ୟା ଭିତରେ ଦେଇକି ଏଇ ପଟରେ ଭାଲୁ ଭାଲୁ ଦେଖି ଦେଖି।
ବେ ଯିବୁ ଆଉ ପଇସା ନେବେ କୋଉଠି ଏଣ୍ଟ୍ରି ପାଇଁ?
ମୁଁ ଜାଣିନି ଆଉ। ତମେ ଦି ଜଣ ଖାଇବା ପାଇଁ ଆସିଥିଲ ନା ବୁଲତେ ଆସିଥିଲ? ଖାଇବା ପାଇଁ। ହଉ ଚାଲ, ଖାଇବା ଚାଲ।
ନା ବେ କହିବେ ସେଟଲ।
ୟା ଭିତରେ କ'ଣ ଅଛି? ୟା ଭିତରେ କ'ଣ? ୟା ଭିତରେ ଯାଉଛ?
ଏଇପଟେ ବାଟ ଅଛି ନା?
ସେପଟେ ବି ବାଟ ଅଛି, ଅଛି, ଅଛି।
चलो चलो।
ବେ ଇଏ ମିଳୁନି ନା, ଯୋଉ ଗାଡ଼ିରେ ଇଏ ବୁଲନ୍ତି।
फेरी ना।
ହଁ, ଆଉ ଚାଲିପାରିବନି, ଥକିଲଣି। କିଛି ତ ଅଛି ଏଠି। କ'ଣ ପାଇଁ ଏଠି ଏତେ ଲୋକ? କ'ଣ କାହା?
ଆଇବା।
ହଁ, ହାଇ ଭାଲୁ, ହାଇ, ଦେଖ ଭାଲୁ। ମୁନ୍ନା ତ ଭାଇ
ଜୁମ୍ କର ନା।
ଭାଲୁ ଯଦି ମୋ ଭାଇ ଦେଖିଲା ଭାଲୁ।
ହଁ।
भालू भैया तेरा साथी है क्या है? घर से बाहर है ना वो?
ହଁ, ଦେଖିପାରୁଛୁ? ଦେଖ ଭାଲୁ, ଭାଲୁ ଦେଖିଲେ, ଭାଲୁ, ଭାଲୁ, ଭାଲୁ ଦେଖିନି। ଇଏ କହୁଛି ପାଖକୁ ଯିବ ଦେଖିବା ପାଇଁ, ପାଖକୁ ଯିବ।
पास में जाएंगे, पास से देखेंगे भालू को।
और बाल ପାଖକୁ ଗଲା ପରେ ନା ୟାକୁ ଭାଲୁ ତାକୁ ଚଟଣି ବନେଇକି ତାକୁ କିମା ବନେଇ ଏଟା।
ଭାଲୁକୁ ଦେଖ, ଦେଖ, ଦିଟା ଭାଲୁ।
ଦିଟା, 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 ଦିଟା ଗଲୁ ଦିଟା। ଆଇ ଗୋଟେ କାନ୍ଥ ସାଇଡରେ ଲୁଚି ପଡିଛି।
ହଁ ଭାଇ, ହଁ, ଦିଟା ଯାକ ବାହାରିଲେ।
ଚାଲିଛି ଦେଖ ମୁଁ। ଏଇଟାରେ ବି ସେ
ଭୟ ତ ନାହିଁ ତ ବାହାରିଲେ ତ।
ଏ ଜୁ ଦୌଡ଼ି ପାରୁଥିବେ। ଆରେ ଜୁ ଦୌଡ଼ି ପାରୁନଥିବେ।
ତାଙ୍କୁ ଖାଇବା ଦଉଛନ୍ତି, ଖାଇବା ଦଉଛନ୍ତି। ଆଚ୍ଛା, ତାଙ୍କୁ ଖାଇବା ଦେବା ଟାଇମ୍ ହେଇଯିବ ତ ସେଇଥିପାଇଁ ସେଠି ଗୁଞ୍ଜି ହେଇଛନ୍ତି।
ଆରେ ସେମାନେ ଉଇ ଖାଆନ୍ତି।
ଉଇ ଖାଆନ୍ତି।
ହଁ, ଏଇ ଯୋଉ ଗଛ ଉଇ ହୁଙ୍କା ଏଇଗୁଡା ହୁଏ ନା, ଏଇ ଗଛ ଗୁଡାକର ଉଇ ହୁଙ୍କା ଏମିତି ତାଡିକି ଉଇ ଖାଆନ୍ତି ଆମ୍ପୁଡିକି।
ହଁ,
ଯେ ସେଇଠି ଆମ୍ପୁଡିକି ଖାଇବେ।
ମୁଁ ବି ଜାଣିନାହିଁ। ସେତେବେଳେ ପର୍ଯ୍ୟନ୍ତ ଖାଲି ଗୋଟିଏ ଭାଲୁ ହିଁ ଆମେ ଦେଖିତେ ପାଇଲେ। ଏଇପଟର ଆଗର ବାଘ ଅଛି ବୋଲି କହୁଛନ୍ତି, ଲିଓପର୍ଡ। ଏଇଟା ପୁରା ବାଘ ଅଛି ବୋଲି କଭର କରୁଛନ୍ତି ପୁରା ବୋଧେ। ମୁନା ଦେଖ, ଏଠି ବାଘ ରହୁଛି।
ଏଇ ବାଘ।
କାଇଁ ଏ ବାଘ? ଏଇଠି ଦେଖିବା, ଏଇଠି ଦେଖିବା। ହଁ, ଦେଖ, ବହୁତ ବଡ ବାଘଟେ। ଏଇ ଦେଖ, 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 ଦେଖ।
ଏଇ ଦେଖ, ଏଇ ଦେଖ,
ହଁ, ଦେଖିଛ?
ଗୋଟେ ଗୋଟେ ଅଛି।
ହଁ, ଆଗରେ ସେପଟରେ ଗୋଟେ ଅଛି, ଏଇପଟେ
ଆରେ ଏଟା ବିଲୁପ୍ତ ହଉଛନ୍ତି ନା, ତ ସେଥିପାଇଁ ତାଙ୍କୁ ରଖୁଛନ୍ତି।
ଦେଖ, ଦେଖ।
ସେ କଣ କରୁଛନ୍ତି ନା, ସେ ୱାକ୍ କରୁଛି।
हम इनको फेंक देते ना, एक ही बाइट में हो जाएगा इनको।
ସେ ୱାକ୍ କରୁଛି।
ପକ କ୍ଲିପଟା କଣ?
ଚାଲ ଚାଲ, ଅଲଗା କୋଉଠି ଆଉ କଣ ଅଲଗା ଦେଖିବା। ଚାଲ ଚାଲ। ଦେଖିଲା କେତେ ବଡ ବାଘଟେ?
ଛୋଟ ବାଘ ଟିକେ ଡର।
ସେଠି ଦିଟା ଥିଲା, ଗୋଟେ ଡର ଲାଗିଲାନି। ସିଏ ପିଞ୍ଜରା ଭିତରେ ଅଛି ବୋଲି ଆକୁ ଡର ଲାଗିଲାନି। ଯଦି ବାହାରେ ଥାନ୍ତା, ସାମ୍ନାରେ ଦେଖିଥାନ୍ତା ତାହେଲେ
ସାମ୍ନାରେ ତମେ ବି ତ ଡରିଥାନ୍ତ ନା।
ତ ଡର ଲାଗିଲାନି। ପୁଣି କଣ ଆହୁରି କୋଉ ଭଳିଆ, ମାନେ କଣ ଡରିକି ହାଉଳି ଖାଇଗଲା ଭଳିଆ ବାଘ ଦେଖିଥାନ୍ତା।
ବଡ କରିଥାନ୍ତା, ସେ ଗର୍ଜନ କରିଥାନ୍ତା, ତାହେଲେ ଲୋକ ଡରିଥାନ୍ତା।
ଏଇଠି କଣ
ଏଠି କଣ ଅଛି? ହାତୀ, ସାପ।
ହାତୀ वाह वाह, लगा सकता है।
ए लगा इकडे ये।
ବହୁତ ଅଛି ଗୋଟେ
କାହିଁ ଏଠି?
ବଡ ବାଘଟେ ଥିଲା ଏଇଟା, ଏଡ଼େ ବଡ ବାଘଟେ, ତା ମୁଣ୍ଡଟା ଏଡ଼େ ବଡ।
ୟା ମୁଣ୍ଡଟା ପାଟର୍ନ ଆଇନେ କଣ ହବ?
ନା, ତା ମୁଣ୍ଡଟା ଏଡ଼େ ବଡ ଥିଲା।
ବାଘ ଯଦି ୟାକୁ ଆଁ କରିଦବ ପର୍ଯ୍ୟନ୍ତ।
ହଁ ବା।
ये मेल है या फीमेल?
କିଏଡ଼େ ବଡ ବାଘଟେ।
Female, female.
Female.
ଏଇଠି ଧଳା ବାଘ ଦେଖିବେ, ଧଳା ବାଘ ଚିହ୍ନ। ହ୍ୱାଇଟ୍ ଟାଇଗର ଅଛନ୍ତି ନା, ଅଛନ୍ତି ନା ଏଠି? कहाँ है? ଆ ଭିତର ସେପଟେ ହ୍ୱାଇଟ୍ ଟାଇଗର।
ସେଇ ଧଳା ଗୋଟେ ଖାସିୟତ କଣ?
ହଁ। କଣ?
ସେ ମାନେ ଅଧିକା ଶୋଉଥିବ।
ଖାଲି ଶୋଇକି ରହିବ?
ହଁ, ତାର ଏତେ ଏଠାରେ ମାଦା ଅଛନ୍ତି ନା, ନର ନାହାନ୍ତି ନା, ମାନେ ମଣି ମାନେ ମେଲ ନାହାନ୍ତି।
ତୁ ଡିସ୍କଭରିରେ ଦେଖିଦେଇ ଯାଇଛୁ।
ହଁ, ମୁଁ ସର୍ଚ୍ଚ କରିଥିଲି, ଏଇ ଦେଖ, ଏଇଠି ଲେଖା ହେଇଛି, ପଢୁନୁ।
ହଁ ନା, ହଁ। हाँ, उसके अंदर वो रहता होगा, वो गुफा के अंदर।
ଆଜି 6ଟା ବେଳକୁ କ୍ଲୋଜ ହବ ସେ।
ଚଲ ଚଲ ଚଲ, 6ଟା ବେଳକୁ ବନ୍ଦ ହେଇଯିବ ତ ସେଇ ହିସାବରେ ଆମ ସବୁ ଏରିଆ ବୁଲିବାକୁ ପଡ଼ିବ।
ଆମେ 2:40ରେ ଆସିଲେ ନା, ତ ସେ ଅନୁସାରେ ତମେ ଭାବିକି ଚାଲ।
ଗୁଫା, ଗୁମ୍ଫା।
ହୁଁ।
ହ୍ୟାଲୋ, ଏଇଠି ହରିଣ ଦେଖାଯାଉଛି। ଏ ସେ ହରିଣଟା କ୍ଲୋଜଲି ଦେଖିବା ଟିକେ।
ପୁରା ପାଖରୁ ପୁରା କ୍ଲୋଜଲି ବହୁତ ଦେଖିବ।
ଦେଖ ଫ୍ରେଣ୍ଡସ୍, ହରିଣ ଦେଖ ଫ୍ରେଣ୍ଡସ୍।
ଟିକେ ବଡ ବଡଟା କଣ?
ଏଟା ରେନଡିୟର ଏଟା।
ଏଇଟା ବଡ ହରିଣ।
ବଡ ହରିଣ ତ ତୁ ତ ଛୋଟ ହରିଣ ନା।
ଆଗରେ କଣ କଣ ଅଛି ଦେଖ। Jackal, wolf, black buck, elephant.
Black Black, हाँ, एलिफेंट और जो नहीं है उसको भला सा उठा दिया है।
ଠେକୁଆ, ମୁଁ ଯୋଉଠି ଗେଷ୍ଟ ହାଉସରେ ରହୁଥିଲି ତାମିଲନାଡୁ, ଏଡି କତରୁ ଏତେ ବଡ, ଏତେ ବଡ ଗୋଟେ କରୁଥିଲା।
ଥିଲା।
ଆଉ ଯୋଉ ହରିଣ ମାନଙ୍କର ତାଙ୍କ ମା ମାନଙ୍କର କଣ ତ ଯୋଉଟା କୁହନ୍ତି,
କଣ?
କଣ ତ ଯୋଉଟା କୁହନ୍ତି,
ଏଇଠି ଦେଖ।
ସେମାନେ ହରିଣ ଭଳି ଦେଖାଉନଥିବେ ଯୋଉଟାକ ମାନେ ତାଙ୍କ ମା କଣ ତ ଗୋଟେ କୁହନ୍ତି ତାଙ୍କୁ।
ଆଚ୍ଛା, ଏଇଠି ଦେଖ କେତେ ହରିଣ।
ହୁଁ, ଏଇଗୁଟା ପୁରା କ୍ଲିନ ଅଛନ୍ତି, ସେଠି ବୁଢା ଗୁଡାକ।
ଭାଇ, ଆଗକୁ ଚାଲ, ଦେଖ ସେଇଟା ପାଖରେ ଧରୁଛନ୍ତି।
ହୁଁ।
ଯାହାର ଏତେ ଶିଙ୍ଗ ଅଛି ତା ପାଇଁ। ଏଇନା ଆପଣମାନେ ବାଘ ଆଉ ହରିଣ ଦେଖିଲେ ନା, ତାପରେ ହାତୀ ଦେଖିବା ଆମେ। ଆଉ ଟିକେ ହାତୀ ଦେଖିବା, ସାପ ଦେଖିବା, ଢେର ଜିନିଷ ଆହୁରି ଦେଖିବା।
और मैंने हाथी देखा और हाथी की वाइफ को भी देखा।
ତ ଟାଇମ୍ ବି ନାହିଁ।
ଶିଆଳ ଦିଟା।
ଆମ ଘର ଆଗାଡ଼େ କେତେ ଶିଆଳ ଦେଖୁ। ଶିଆଳଟା ମୁଁ ଆମ ଘର ଆଗରେ କେତେ ଦେଖେ। ଏଠି ପଇସା ଦେଇକି ତାକୁ ରଖା ହେଇଛି, ତାକୁ ପାଳି ପୋଷିକି ରଖିଛନ୍ତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆମ ଘର ଆଗରେ କେତେ ବୁଲୁଥିବ। ଆମ ଛେଳିକି ଗୁଡ଼େଇ ଖାଇ ଦେଇଥିଲା ଗୋଟେ ଶିଆଳ। ମୁଁ ତାକୁ ବାପାଙ୍କୁ କହିଥିଲି କି ସମ୍ଭାଳି ରଖିଦିଅ ଆମ ଛେଳିକି। ଛେଳି ଆଣି ଛାଡ଼ିଛନ୍ତି ନାକି?
ମାନେ ଏମାନେ ଦେଖିବା ପାଇଁ ପାଇନାହାନ୍ତି ନା।
ଛେଳି ହଲାନି, ଛେଳି ପାଇବୁ, ବୁଦା ପାଇବୁ ସେଇଥିପାଇଁ।
ଏପଟର ଏଗୁଡ଼ାକୁ ଟ୍ରେନିଂ ଦେଇ ରଖିଛନ୍ତି, ସେଇଥିପାଇଁ ସେ ରେଗୁଲାର ଏରକମ ଦୌଡ଼ୁଛନ୍ତି, ବୁଝିଲେ ନା? ନହେଲେ ନାହିଁ ଲୋକମାନେ କେମିତି ଜାଣିବେ? ନହେଲେ ତ ସିଏ ଗୋଟେ ଜାଗାରେ ବସିଥିବେ, ଲୋକମାନେ ତାକୁ ଦେଖିପାରିବେନି।
ଶିଆଳ ତ ଜମ୍ପ କରିଦବ ନା।
ମତେ ହାତୀ ଦେଖିବାର ଅଛି ୟାର, ମତେ ହାତୀ ଦେଖିବା ପାଇଁ ବହୁତ ମନ ଅଛି। ଆଗକୁ ଏଲିଫେଣ୍ଟ ମିଳିଯିବ।
ହାତୀ।
ଇଏ ହାତୀ ଦେଖିବା। ହାତୀ ଗୁଡ଼ା ବଡ଼ ବଡ଼ ନା, ଜଙ୍ଗଲ ଭିତରେ ଦେଖାଯିବ। ଇଏ ଛୋଟ ଛୋଟ ଜୀବ ଗୁଡ଼ା ଲୁଚି ପଡୁଛନ୍ତି।
ତାଙ୍କ ଜଙ୍ଗଲ ବି ବଡଟା।
ହଁ,
ଜଙ୍ଗଲ ମତଲବ ତାଙ୍କ ଏରିଆ।
ତାଙ୍କ ଏରିଆ ବଡ଼, ବହୁତ ବଡ଼।
କେଜି ଦେଖୁଛ?
ହଁ, 3000 କେଜି,
ଏଇଟା 4400।
3000 କେଜିରୁ 4400 କେଜି ପର୍ଯ୍ୟନ୍ତ। ଦେଖୁଛ ତାଙ୍କ ୱେଟ୍।
ହାଇଟ୍ ଦେଖୁଛୁ, 240ରୁ 275 ସେଣ୍ଟିମିଟର।
60ରୁ 80 ବର୍ଷ ବଞ୍ଚୁଛନ୍ତି।
ଫିର୍ ସେ 60ରୁ 80 ବର୍ଷ ଏଇଥିପାଇଁ ବଞ୍ଚୁଛନ୍ତି, ସେ ରେଗୁଲାର ଚାଲୁଛନ୍ତି, ବୁଝିଲୁ? ମଣିଷମାନେ ଯେଉଁମାନେ ନ ଚାଲୁଛନ୍ତି ଜଲ୍ଦି ମରିଯାଉଛନ୍ତି।
ହଁ।
କାଁ ଏଲିଫେଣ୍ଟ ଏଇପଟେ ଯିବା। ଆରେ ଆମେ ଫାର୍ଷ୍ଟ ଟାଇମ୍ ଆସିଛନ୍ ନା, ତ ଆମେ ଏତେ କିଛି ଜାଣିନାହାନ୍ତି। ଯିଏ ଆଉ ଯେଉଁମାନେ ଆସୁଛ ଟିକେ ଜଲ୍ଦି ଆସ ଟିକେଟ୍ କାଟିବା ପାଇଁ, ନହେଲେ ବହୁତ ଭିଡ଼।
ଖାଇବା ବି ନେଇକି ଆସୁଛନ୍ତି।
ଖାଇବା ପିଇବା ନେଇକି ଆସ ଆରାମସେ। ହାତୀ ଦେଖ, ହାତୀ ହାତୀ।
କାଇଡୁ।
ହଁ,
दोन दोन आला हत्ती आहे ना?
ହାତୀ ଗୁଡ଼ା, ହାତୀ ଗୋଟେ ଲୋକ ଚରେଇ ଚରେଇ ନେଇକି ଯାଉଛି। ତା ଦାନ୍ତ ଛୋଟ ଛୋଟ ଦାନ୍ତ ଅଛି ବେ।
ତାଙ୍କୁ ବି ସାର୍ ତା ଦାନ୍ତ କାଟି ଦେଇଛନ୍ତି।
ହଁ, ଦେଖୁଛୁ?
ଦି ଜଣ।
ହାତୀ ଦେଖିଲୁ, ମଜା ହେଲା। ଚାଲ କିଛି ଖାଇବା, ଭୋକ ଲାଗିଲାଣି।
ଚାଲ ଚାଲ।
ଖାଇବା ଖାଇବା। ସିଂହ ଲେଖା ହେଇଛି, ଲାୟନ କାହିଁ है? ଲାୟନ କାହିଁ है? सब्सक्राइब कर दो।
କରିଦେନା।
हाँ, उधर सोया हुआ है लायन। ଏଠି ଦେଖ, ଗୋଟେ ବାଘ, ଗୋଟେ ସିଂହ ଶୋଇଛି।
ଏଟା ଗଧଟା, ଏଟା ସବୁ ଗଧଟା ଶୋଇଛି।
ଶୋଇଯାଇଛି ଦେଖୁଛ ନା? ସେ ଖାଇଛି ଏଇନା ବୋଧେ, ଖାଇଦେଇ ଶୋଇଛି।
ଶୋଇଛି ଦେଖୁଛ ନା କୋଉ ଭଳିଆ।
ଗଧର ଶୋଇଛି।
ଓଏ।
ତ ଡାକିନେ କଣ ଆସିବ ଏଠି?
ଲାୟନ ଭାଇ।
ଚାଲ ତା ଆଗ ପଟୁ ଦେଖିବା ତାକୁ।
ଆଗ ପଟୁ ଦେଖିବ ନା। ଚାଲ ଚାଲ। ଓଏ ଲାୟନ ଭାଇ, ଉଠ ନା।
ଡାକିନେ ଆସିଯିବ ନା।
ଆଗ ଆଲୋ ଡାକି।
हाँ।
ଓଏ ଲାୟନ ଭାଇ, ଉଠ ନା।
इस अरे वो हिल भी नहीं रहा है भाई।
जाळी नाही लावली.
वो भाई है ना बहन?
भाई
अरे
अरे खड्डा आहे एवढा मोठा, उंच नाही होऊ शकत तो.
बहन।
मेल या फीमेल है?
टायगरला जाळी लावलेली ना.
पता नहीं यार।
ଲାଞ୍ଜଟା ମୁଁ ଜାଣିଛି, ତା ଲାଞ୍ଜଟାକୁ ଏମିତି କରିଦେବି।
କେଡ଼େ ବଡ଼ ସିଂହଟେ ଶୋଇଛି ପୁରା।
ତାପରେ ସେ ମତେ ଏମିତି ତା ହାତଟା ପକେଇ ଦିଅନ୍ତା, ମତେ ପୁରା ତାର ଗୋଟେ କଳ ବି ହୁଅନ୍ତାନି।
ସେ ଶୁଣୁନାହିଁ ମାନେ କାହାର କେତେ ଲୋକ ଏଠି ସେ ଅଛନ୍ତି, ସେ ଖାଇଦେଇ ଶୋଇଯାଇଛି ନା। ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏଇ ଜୁକୁ, ଆଉ ଦେଖିଲୁ ବାଘ, ଦେଖିଲୁ ଭାଲୁ, ଦେଖିଲୁ ସିଂହ ଦେଖିଲୁ।
ଆଉ ସିଂହଟା ଶୋଇପଡ଼ିଥିଲା। ମୁଁ ତାକୁ କେତେ ଡାକିନି, ମାନେ କେତେ ବିକଳ ହେଇକି ଡାକିନି, ଟୋଟାଲ ଉଠୁନି।
ସେ ଉଠିଲାନି।
ସେ ଗଧଟା ସେଇଟା ଆଜି ଟିକେ ମହୁଲି ପକେଇ ଦେଇଛି। ଆଉ ସଣ୍ଡେ ଅଛି ନା, ଚିକେନ ସାଙ୍ଗର, ଚିକେନ ନୁହଁ ତ, ସେ ଚିକେନ ଖାଉନଥିବ ତ, ଛେଳି ମାଂସ, ମଟନ ଆଉ ତା ସହିତ ଟିକେ ମହୁଲି ବାଡ଼େଇ ଦେଇଛି ବୋଧେ, ଶୋଇଛି।
ତାକୁ ଦଉଥିବେ ନା ତାକୁ।
ପୁରା।
ଆଉ
ତମର ସଣ୍ଡେ ବୋଲି ଆମର କଣ ସଣ୍ଡେ ନୁହଁ? ସେଇଆ ଭାବେ।
ସେ ଶୋଇଛି ପୁରା ଏକଦମ ନିଦରେ ଶୋଇଛି। ଆଉ ଏପଟର ହାତୀ
ନୋ ଟେନସନ।
यहाँ पे एक फोटो आई अच्छा, तू इधर अपना फोन से लेना।
ବାତି ସବୁ ସରିଗଲା। ତ ଆଉ ଆମେ ଯୋଉଠି ଏଣ୍ଟ୍ରି କରିଥିଲୁ, ସେଇ ଏଣ୍ଟ୍ରି କରିବା ଏରିଆରେ ଅଛି ଆମର ସାପ, ହରି କଣ ଏଟା ଆମର ମାଙ୍କଡ଼, ଆହୁରି ନେଉଳ ହରିକା ଅଛି।
यार फोन निकाल।
ହଁ, ହଉ ଚାଲ।
ରେନଡିୟର।
ତ ଦେଖିବା ଡିଅର ତ ଏଠି ସାମନେ ଦେଖି ସାରିଲା, ଆହୁରି ଅଛନ୍ତି ନା?
ସେପଟରେ ରେନଡିୟର ଅଛି।
ତ ସେପଟେ ଫାଷ୍ଟ ଷ୍ଟାର୍ଟିଂ ସେପଟରୁ ଯିବା, ଆଉ ଟିକେ ଅଳ୍ପ ବାଟ ରହିଲା।
ଆଉ ଗରିଲା ବି ଦେଖିପାରିବ।
ଗୋରିଲା ଏଇ ପାଇ ଗୋରିଲା, ଏଇ ଗୋରିଲା। ପାଣ୍ଡା ନାହାନ୍ତି ନା ଏଠି? ପାଣ୍ଡା ନାହାନ୍ତି।
ଚାଲ।
ଚାଲ ଚାଲ ଚାଲ, ସେପଟ ସାଇଡ୍ ଚାଲ।
ଆମେ ସବୁ 5 କିଲୋମିଟର ଚାଲି ସାରିଲୁଣି। ଆମେ ସବୁ
ଆମେ ସବୁ 5 କିଲୋମିଟର ଚାଲୁନ सकले।
ଚାଲୁନ ସକଲେ ନାଇଁ, ଚାଲି ସାରିଲୁଣି।
ଚାଲୁ ସାରିलो मी अभी।
ଚାଲି ଚାଲି ସାରିଲେଣି।
ଚାଲୁ ସାରିଲିନି।
ହଁ।
ଚାଲି ଚାଲି ସାରିଲେଣି।
ଚାଲି ସାରିନି।
ହଁ, ସେଇଆ ସେଇଆ, ଚାଲି ସାରିଲେଣି।
ହଁ, ତ ଏବେ ଆମେ ଆଉ ଯେତିକ ଜାଗା ଅଛି
ଏବେ ଆମେ ଆଉ ଯେତିକି ଜାଗା ଅଛି ବୁଲିଗୋ।
ବୁଲିବୁ। ସାବାସ।
ବହୁତ ବଢିଆ, ବହୁତ ବଢିଆ। ଯାତ୍ରାକୁ ମୁନି ଯାତ୍ରା, ହୁରି ଯାତ୍ରା ଭଳିଆ ଆସିଲା ତମ ପତରାଜପୁରରେ ଆମର। ଦେଖ ବାଲି ଯାତ୍ରା, ବାଲି ଯାତ୍ରା ଭଳିଆ ଲୋକ।
ବାଲିଯାତ୍ରାରେ ବି ଏତେ ଲୋକ ନା, ଆମର ପତିରାଜପୁର ମାରିଲା ଯୋଉ ଭଳି ଯାଆନ୍ତି ଲୋକ ସେଇଭଳି।
ହଁ, ଦେଖିଛ ନା?
वो बोलने की जरूरत नहीं।
लाजवाब दिख रहा है लेकिन इसको
ଏ କଟାସ ବିଡ଼ି ବିଡ଼ି ଗୋଟେ ଜଙ୍ଗଲି ବିଲେଇଟେ।
ଏ କଳା ଭୁରା।
ସେ ମାଙ୍କଡ ଦେଖିନୁ,
ଏବେ
और जब भी
ତା କଦଳୀ ଯାଉନୁ।
ନା ନା, ସେ ମତେ ନେଇକି ପଳେଇବା।
देख, देखो आपके भाई बंधु इधर घूम रहे हैं। अरे यार, उसे पूरा।
ଆଜି ଏପଟେ ଚାଲୁନ, ଆମେ ସେଇପଟେ ଆସିଥାନ୍ତେ, ଏଇପଟେ।
ସେଇପଟେ ଆମେ ଆଇଲେ ସେଇଟା। ଏଇ ଲୋକେସନଟା ବଢିଆ ହେଇଛି, ଏପଟେ ପୁରା ଗଛ ଫଛ ପତ୍ର। ଆଉ ସାପ ବି, ସାପ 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 ସାପ।
ସାପ, ସାପ ଦେଖିବ, ସାପ।
ଫଟୋ ଉଠ, ଫଟୋ ଉଠ।
ହଁ, ଏ ଦେଖ।
ଏମିତି ଏମିତି କର।
ଏଇ ପା ଗୋଟେ ସାପଟା।
ବଡ଼ ସାପ ଦେଖ, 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 ଦେଖ।
ତା ମୁହଁଟା ଦେଖୁଛ? ଏଇପଟେ ଦେଖ ତା ମୁହଁ।
ହଁ।
हात लावून बघते का?
ଆମକୁ ଅଜଗରଟା ଦେଖିତେ ମିଳିଗଲା, କିନ୍ତୁ ଅଜଗରଟା ଯୋଉ ଦେଖାଗଲା, ଏଇଟା ଯୋଉ ଅଜଗରଟା, ଏଇ ଆମର କିଛି ଦିନ ପୂର୍ବରୁ ଯୋଉ ବର୍ଷା ହଉଥିଲା, ସେ ବର୍ଷାରେ ଗୋଟେ ବୋହିକି ପଳେଇ ଯାଇଥିଲା, ନଈରେ ମିଳିଥିଲା। ୟାଠୁ 4 ଗୁଣା ଡବଲ ବଡ଼, ତା ଆଖି ଖୋଲିଥିଲାନି। ଆଉ ଇଏ ତ ଶୋଇଛି ଛୋଟିଆଟେ, ଇଏ ଦେଖୁଛନ୍ତି।
ରାୟଗଡ଼ାରେ ବାହାରିଥିଲା ସେଇଟା ନିହାତି ମାନେ 30 କେଜି ଏବଭ, 30 କେଜିରୁ ଏବଭ।
ଆଚ୍ଛା,
ଏଟା କ'ଣ 15 କେଜି ଭାଇ, ଏଟା ଛୋଟିଆ ସାପଟେ, ଗୋଟେ ଥର ଗୋଡ଼ ଗୋଡ଼େଇ ମାରିବ ଏଟା।
ଆଉ କିଛି ବୋଧେ ଲାଗୁନି ଆଖପାଖରେ ଅଛି।
ନା, କିଛି କିଙ୍ଗ କଙ୍ଗ ସେ ନାହିଁ।
ଗୋରିଲା ବଗେରା ନାହାନ୍ତି? ମତେ ପାଣ୍ଡା ଗୋରିଲା ଦେଖିବାର ଥିଲା।
ପାଣ୍ଡା ଗରିଲା ସେପଟ ସାଇଡ୍ ହସି ସାଇଡ୍ ଗୋଟେ ଅଛି ଯୋଉ ଦେଖିବ ସେଠି।
ହଁ ନା।
ହଁ, ମୁଁ ସର୍ଚ୍ଚ କରିଦେନି, ମୁଁ ହସିର ନିୟର ବାଇ ପ୍ଲେସ୍ ସର୍ଚ୍ଚ କରିଦେନି। ହସି ପାଖର ମିନିମମ୍ ସାତ ଆଠଟା ପ୍ଲେସ୍ ଅଛି ଯୋଉଟା ଦେଖିଲା ଭଳିଆ, ୱାନ୍ସ ଇନ୍ ଲାଇଫ୍ ଭିଜିଟ୍ କରିଦେବ।
ଆଚ୍ଛା, ତ ନେକ୍ସଟ ଟ୍ରିପ୍ ଯିବା। ଚାଲ, ପଳେଇ ଚାଲ।
ଘରକୁ ଚାଲ ଏବେ।
ଏବେ ଘରକୁ ଯିବା। किसको फोड़ना है बताओ। वो हाइट ଆନୁ ମୁଁ ମତେ ଆନୁ, ସବୁ ଆନୁ ଟୋଟାଲ।
अरे हाँ, फूट गया।
कौन सा फोड़ना है बता।
ग्रीन वाला।
राज भाई, एक मेरे को दो।
ତ ଫ୍ରେଣ୍ଡସ୍, ଆଉ ବୁଲି ବୁଲି ଏକଦମ ମଜା ଆସିଗଲା। ବାଘ, ଭାଲୁ, ଛେଳି, ଛେଳି ନାହିଁ, ଏ କହୁଛନ୍ତି ଚାଲି ପାରୁନାହିଁ। ତ ଅଲମୋଷ୍ଟ ବହୁତ ସାରା ଜାନୁଆର ଦେଖିଲୁ ଆମେ, ପଶୁ ପକ୍ଷୀ ଯାହା ବି ଥିଲେ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ଆମେ ଘରକୁ ଯାଉଛୁ, ଘର ବହୁତ କିଛି ପ୍ଲାନ୍ ଅଛି ବନାବନି କରିବାର। ଆମ ଗାଡ଼ି ଆସିସାରିଲାଣି, ଏଇ ଗାଡ଼ିରେ ପୁଣି ରିଟର୍ନ ଯିବା। ଯେଉଁ ଗାଡ଼ିରେ ଆସିଥିଲେ ପୁଣି ତାଙ୍କର ସହିତ ତାଙ୍କୁ ଡାକିକି କଲ୍ କରିକି ନେଇକି ଆସିଛୁ। ତ ଆଜି ପହଞ୍ଚିଲାଣି, ଘରକୁ ଯିବୁ, ଆଉ ଅଧଘଣ୍ଟା ଭିତରେ ପହଞ୍ଚିବୁ। ତ ସେଠି ବହୁତ କିଛି କାମ ଅଛି କରିବା, ଠିକ୍ ଅଛି।